ଏଭ୍ରିୱାନ୍, ନମସ୍କାର, ମୁଇଁ କାଜଲ। ବହୁତ ବହୁତ ସ୍ୱାଗତ ମୋର YouTube channel A Day with Kajal K. Show friends, ଆଜି ମୁଁ ଫିର ସେ ଆସିଛେ ଗୋଟେ ନୂଆ 24 hour food challenge video ନେଇକି। ଆଉ ଗ୍ୟାରେଣ୍ଟି ଆଜି ଆପଣ ମାନକେ ଭିଡିଓ ବହୁତ ଜ୍ୟାଦା ପସନ୍ଦ ଆସବା, କାଁଜେ କି ଆଜି ମୁଇଁ ଖାଇବି ମ୍ୟାଗି, ସେଟା ବି 24 ଆୱାର ଲାଗି ଓନ୍ଲି ମ୍ୟାଗି, ଆଉ ସେଟା ବି ସବୁ ଡିଫରେଣ୍ଟ ଡିଫରେଣ୍ଟ ରେସିପିରେ। So are you all excited?
नहीं।
ଓକେ, ସୋ ଫ୍ରେଣ୍ଡସ୍, ଯେନ୍ ମାନେ ମୋର ଚ୍ୟାନେଲ ନୂଆ ଅଛନ୍, ଆଗରୁ ବି ମୁଇଁ ଏନ୍ତା ଚ୍ୟାଲେଞ୍ଜ ଭିଡିଓ ମାନେ ଅପଲୋଡ କରିକି ସାରି ଦେଇଛେ, ଯାହା ଲିଙ୍କ ଡେସ୍କ୍ରିପସନ ବକ୍ସରେ ଅଛି। ତ ଏ ଭିଡିଓ କେ ଦେଖି ସାରିଲା ପରେ ଆପଣ ଜରୁର ଚେକ୍ କରିବେ, ଆଉ ଭିଡିଓ ମାନେ ଦେଖି ସାରିଲା ପରେ ମୋର ଚ୍ୟାନେଲ କେ ସବସ୍କ୍ରାଇବ କରବା ଲାଗି ବିଲକୁଲ नहीं ଭୁଲବେ। ଓକେ, ସୋ ଏବେ ଟାଇମ ହେଇଗଲାନ 10, ଆଉ ମତେ କରୁଛି ବହୁତ ଜୋର ଭୋକ। ତ ମୁଇଁ ଏବେ ଯିସି ଆଜିର ଫର୍ଷ୍ଟ ରେସିପି ଟ୍ରାଏ କରବି ବ୍ରେକଫାଷ୍ଟ ଲାଗି, ଯେନ୍ଟା କି ଗୋଟେ ମୋଷ୍ଟ ଫେମସ ଆଉ ଭାଇରାଲ ରେସିପି ଏ, ଆଉ ତା ନାଁ ହେଲା ଚିଜି ଗାର୍ଲିକ ନୁଡଲ୍ସ, ଯେନ୍ଟା କି ଆଜିକାଲି ପୁରା ଟ୍ରେଣ୍ଡରେ ଚଲୁଛେ। ତ ମୁଇଁ ଆଜି ଟ୍ରାଏ କରବି ସେ ଚିଜି ଗାର୍ଲିକ ନୁଡଲ୍ସ, ଆଉ ସେଟା ଫାର୍ଷ୍ଟ ଟାଇମ ମୁଇଁ ଟ୍ରାଏ କରବି। ତ ଚାଲୁନ୍, ଆପଣ ମାନେ ବି ରେସିପିଟା ମୋର ସଙ୍ଗେ ଦେଖି ପକାବେ।
ଓକେ, ତ ସବୁନୁ ଫାର୍ଷ୍ଟ ଆମେ ନେଇଯିମା ଗୋଟେ ପ୍ୟାନ୍, ସେଥିରେ ଆମେ ବଟର ଦେମା। ବଟରକେ ଭଲ କରିକି ମେଲ୍ଟ କର୍ମା। ମେଲ୍ଟ ହେଇସାରିଲା ପରେ ଆମେ ସେଥିରେ ଦେମା ଗ୍ରୀନ୍ ଚିଲି, କଞ୍ଚା ମିର୍ଚା, ଯଦି ଯାହାକେ ପସନ୍ଦ, ଆଉ ଯାହାକେ ପସନ୍ଦ ନି ବେଲେ ଆପଣ ସ୍କିପ୍ ବି କରିପାରିବେ, ଆଉ ଯାହାକେ ବେଶୀ ପସନ୍ଦ ବେଲେ ବେଶୀ ବି ଦେଇପାରିବେ। ତାରପରେ ଆମେ ସେଥିରେ ଦେମା ବହୁତ ସାରା ଗାର୍ଲିକ, ଲେସୁନ, ଯେନ୍ଟାକି ଆମେ ବନଉଛୁ ନା ଗାର୍ଲିକ ଚିଜି ମ୍ୟାଗି, ତ ଆମକେ ଯେତ୍କି ହେଇପାରବା ସେତ୍କି ବେଶୀ ଦେମା, ତ ଟେଷ୍ଟଟା ବଢ଼ିଆ କରିକି ଆଏସି। ଆଉ ଛୋଟ ଛୋଟ କଟା ହୁଆ ପିଆଜ ଗୋଟେ କପ୍ ଦେଇଦେମା। ତାରପରେ ଟିକେ ଭାଜିଲା ପରେ ଆମେ ସେଥିରେ କ୍ୟାପ୍ସିକମ୍ ଆଡ଼୍ କର୍ମା ସବୁନୁ ଲାଷ୍ଟରେ। ଆଉ ଏଥିରେ ମୁଇଁ ନମକ ବିଲକୁଲ ଆଡ଼୍ ନାଇଁ କରି। ଯଦି ଆପଣକେ ବେଶୀ ଟିକେ ନମକ ଖାଇସନ୍ ତ ଗୋଟେ ପିଞ୍ଚ ଜଷ୍ଟ ନମକ ଦେଇଦେବେ ପିଆଜ ଆଉ କ୍ୟାପ୍ସିକମ୍ର ଭର, ବାକି ତ ସବୁଥିରେ ନମକ ଥିସି ହିଁ। ତାରପରେ ଟିକେ ଭାଜି ହେଲା ପରେ ଆମେ ସେଥିରେ ପାନି ଦେମା 2 ବଡ଼ କପ୍। ମୁଇଁ ଏନେ ବଡ଼ ବଡ଼ ସାଇଜ୍ ଦୁଇଟା ମ୍ୟାଗି ପ୍ୟାକେଟ୍ ବନାବା ଲାଗି ଯାଉଛେଁ, ସେଥିଲାଗି ମୁଇଁ 2 କପ୍ ପାନି ନେଇଛେଁ, କାଁଜେ କି ଏଇଟା ମୋର ପୁରା ଫ୍ୟାମିଲିକେ ହେଇଯିବା। ବନଉଛେଁ ତ ସମସ୍ତଙ୍କୁ ଟିକେ ଟେଷ୍ଟ କରେଇଦେବି। ତ ଏଇଟା ମୁଇଁ ନେଇଛେଁ ମ୍ୟାଗି ବଡ଼ ବଡ଼ ସାଇଜ୍ର ଦୁଇଟା। ତାରପରେ ବଏଲ୍ ହେଉଥିବା ପାନିରେ ଦେଇଦେଲି, 2-3 ମିନିଟ୍ ପରେ ଟିକେ ରେଡ଼ି ହେଇଯିବା। ତାରପରେ ଆମେ ସେଥିରେ ଦେମା ମ୍ୟାଗି ମସଲା, ଆମର ମ୍ୟାଗିର ଜାନ୍। ସେଥିଲାଗି ଏଇଟା ବହୁତ ଟେଷ୍ଟି ହେଇଯିସି ମ୍ୟାଗି ମସଲା ଆଡ଼୍ କଲା ପରେ। ତ ମ୍ୟାଗି ମସଲା ଆଡ଼୍ କର୍ମା ଆଉ ତାକେ ଭଲ କରିକି ମିକ୍ସ କରିଦେମା ଏବେ। ତ ଏଇଟା ମୁଇଁ ମିକ୍ସ କରୁଛେଁ, କରିସାରିଲା ପରେ ମୁଇଁ ସେଥିରେ ଦେବି ଚିଜ୍, କାଁଜେ କି ଏଇଟା ଗାର୍ଲିକ ଚିଜି ମ୍ୟାଗି ଏ, ତ ଚିଜ୍ ତ ତାର ମେନ୍ ଇନଗ୍ରିଡ଼ିଏଣ୍ଟ। ତ ମୁଇଁ ଇନେ ମୋଜରେଲା ଚିଜ୍କେ ପହିଲୁ ଗ୍ରେଟ୍ କରିକି ରଖିଛେଁ, ତ ସେଇଟା ଏବେ ମୁଇଁ ଆଡ଼୍ କରିବି। ଦୁଇଟା କ୍ୟୁବ୍ ନେଇଥିଲି, ଦୁଇଟା ବଡ଼ ସାଇଜ୍ର କ୍ୟୁବ୍କେ ମୁଇଁ ଏଇଟା ଗ୍ରେଟ୍ କରିଦେଇଛେଁ, ତାକେ ଏବେ ମିକ୍ସ କରିଦେବି। ଏଇଟା ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବା। ଏଥିରେ ମେଲ୍ଟ ହେଲା ପରେ ମୁଇଁ ସବୁ ଦି ତାକେ ମିକ୍ସ କରିବି। ଆପଣ ବି ଟ୍ରାଏ କରିବେ ବନାଲା ବେଲେ ସବୁଆଡ଼େ ମିକ୍ସ କରିବେ, ନା ତ ଟେଷ୍ଟଟା ଅଧା ଅଧା ଜାଗାରେ ଭଲ ଆସବା। ଆଉ ସବୁବେଳେ ଏଇଟା ଗରମା ଗରମ ଖାଇବେ, ଥଣ୍ଡା ହେଇଗଲା ପରେ ତ ଏଇଟା ଟେଷ୍ଟଟା ଏତ୍କି ବେଶୀ ନି ଆସେ ଚିଜ୍ର ଯେତ୍କି ଗରମ ଥିଲା ବେଲେ ଆସି। ତ ସବୁବେଳେ ଗରମା ଗରମ ନିଜେ ବି ଖାଇବେ ଆଉ ଫ୍ୟାମିଲିକେ ବି ଗରମା ଗରମ ଖାଇବାର୍ ଲାଗି ଦେବେ। ତ ଏଇଟା ରେଡ଼ି ହେଇଗଲା। ଏବେ ମୁଇଁ ମୋର୍ ଲାଗି ବାହାର କରସି ଗୋଟେ ବଡ଼ ବାଉଲରେ, ମୋର୍ ଲାଗି ଟିକେ ବେଶୀ କରିକି ନଉଛେଁ। ଆଉ ଚାଲୁନ୍ ଏବେ ଏଇଟା ଟ୍ରାଏ କର୍ମା ଆଉ ଆମର ଚ୍ୟାଲେଞ୍ଜର ଫର୍ଷ୍ଟ ରେସିପି ଟ୍ରାଏ କର୍ମା।
ଓକେ, ସୋ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଆସିଗଲି ମୋର ଗାର୍ଲିକ ଚିଜି ନୁଡଲ୍ସ ନେଇକି। ଦେଖବା ଲାଗି ଯେତ୍କି ଟେଷ୍ଟି ଦିଶୁଛେ, ସେତ୍କି ବଢିଆ ସ୍ମେଲ ବି ଆସୁଛି। ଆଉ ଏଟା ଏତ୍କି ଗରମ ଅଛି ଯେ ମୁଇଁ ଭଲସେ ଧରି ବି ନି ପାରବାର, କାଁଜେ କି ଏଟା ଗରମ ଗରମ ଖାଇଲେ ହିଁ ଭଲ ଲାଗବା।
ମୁଇଁ ଗରମ ଗରମ ଖାଇବା ଲାଗି ପ୍ରିଫର କରବି, କାହିଁକି ଏଥି ଚିଜ୍ ପଡ଼ିଛି ଆଉ ଚିଜ୍ ଥଣ୍ଡା ହେଇଗଲେ ବିଲକୁଲ ଟେଷ୍ଟ ନି ଆସେ। ତ ମୁଇଁ ଏଇଟା ଜଲ୍ଦି ଜଲ୍ଦି ଟେଷ୍ଟ କରବି। ଆଉ ବହୁତ ଦିନ ପରେ ଏନ୍ତା ହେଇଛେ କି ମୁଇଁ ବ୍ରେକଫାଷ୍ଟରେ ନୁଡଲ୍ସ ଖାଇବା ଲାଗି ଚାନ୍ସ ମିଲିଛେ ମତେ। ବିଲକୁଲ ବି ନା ତ କେବେ ଚାନ୍ସ ମିଲେନି। ନିୟରଲି ବର୍ଷେ ଥି 2-3 ଥର ହିଁ ଖାଉଥିବି, ବାକି ଟାଇମ୍ ମତେ ବିଲକୁଲ ଚାନ୍ସ ନି ମିଲେ। ତ ମତେ କମେଣ୍ଟ କରିକି ବତାବେ କିଏ କିଏ ବ୍ରେକଫାଷ୍ଟରେ ନୁଡଲ୍ସ ଖାଏସନ୍। ଆମର ଘରେ ତ ବିଲକୁଲ ଏଲାଉ ନିନ। ତ ଏଇଟା ଚ୍ୟାଲେଞ୍ଜ ଲାଗି ମତେ ଏଲାଉ କରାହେଇଛେ ଆଉ ମୁଁ ସେଥିଲାଗି ବହୁତ ଏକ୍ସାଇଟେଡ୍ ଅଛେ। ଦିନର ଶୁରୁଆତଟା ହିଁ ନୁଡଲ୍ସରେ ହେବା, ପୁରା ଦିନ ନୁଡଲ୍ସରେ ହିଁ ଯିବା। ତ ବହୁତ ଏକ୍ସାଇଟେଡ୍ ଅଛେ। ଆଉ ଏଇଟା ଏତ୍କି ଗରମ ହେଉଛେ, ମୁଇଁ କ୍ୟାରି କରିକି କଥା ଲାଗି ନି ପାରବା। ତ ଫାର୍ଷ୍ଟ ଟେଷ୍ଟ କରୁଛେ ଆଉ ହେନ୍ତା ହିଁ ଥଣ୍ଡା ବି ହେଇ ଆସିଲାନ। ତ ତାରପରେ ବତଉଛେ କି କେନ୍ତା ବନିଛେ।
ୟମି ଚିଜି ଆଉ ନୁଡଲ୍ସ ର କମ୍ବିନେସନ ପୁରା ବେଷ୍ଟ କମ୍ବିନେସନ ଏ।
ସବୁନୁ ବେଷ୍ଟ ରେସିପିଟା କୁହାଯିବା। ନୁଡଲ୍ସ ଯଦି ଚିଜ୍ ପଡ଼ିଛେ ତ ପୁରା ବଢ଼ିଆ ଟେଷ୍ଟ ଆସୁଛି। ଆଉ ଆଜକାଲ ଏଇଟା ଟ୍ରେଣ୍ଡ ବି ଚଲୁଛେ, ଚିଜ୍ ପ୍ଲସ୍ ନୁଡଲ୍ସର ଆପଣ କିଛି ବି ରେସିପି କରିପାରିବେ, ବହୁତ ସାରା ରେସିପି ଆସୁଛି। ତ ବହୁତ ଜ୍ୟାଦା ବଢ଼ିଆ ହେଇଛେ। ମୁଇଁ ତ ନିଜକେ କଣ୍ଟ୍ରୋଲ ହିଁ କରି ପାରବାର ଯାହା ମତେ ଫିଲ୍ ହଉଛି, କାହିଁକି ଏତେ ବଢ଼ିଆ ହେଇଛେ, ବହୁତ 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 ଟେଷ୍ଟି ହେଇଛେ। ଗରମା ଗରମ ପୁରା ମଜା ଆସିଯାଉଛି।
ମୋର ଲାଗି ତ Maggi is equal to happiness। ଯଦି ଆମେ କିଛି ବି ଖାଉଛୁ ବଢିଆ ବଢିଆ ଜିନିଷ, ବଟ୍ ଫିର ବି ଯଦି ଆମକେ ମ୍ୟାଗି ମିଲି ଯାଇଛେ, ତ ମ୍ୟାଗି ଖାଇଲେ ପେଟ ଭରବାର ସାଙ୍ଗେ ସାଙ୍ଗେ ମନ ବି ଭରି ଯେସି। ତ ଆମର ସବକର ଫେଭରେଟ ମ୍ୟାଗି ଲାଗି ଗୁଟେ ତ ଲାଇକ୍ ବନତା ହେ, ଯେନ୍ଟା କି ଫ୍ରି ବି ହେ। ତ ସମସ୍ତେ ମୋର ଭିଡିଓ କେ ଲାଇକ୍ କରିଦେବେ ଆଉ ଭିଡିଓ କେ ଆଗକେ କଣ୍ଟିନ୍ୟୁ କର୍ମା। ତାର ଆଗରୁ ମତେ ଇ ମ୍ୟାଗିଟା ଫିନିଶ କରବା ଲାଗି ପଡବା। ମତେ ବହୁତ ଭୋକ ଲାଗୁଛେ, କାଁଜେ କି ଏଇଟା ଦିନର ଫର୍ଷ୍ଟ ମିଲ୍ ଏ। ତ ମୁଇଁ ଏଇଟା ଫର୍ଷ୍ଟ ଫିନିଶ କରିଦେସି, ତାରପରେ ଆମେ ଭେଟ ହେମା ଫେର ଲଞ୍ଚ ଟାଇମରେ। Hello, welcome back. So friends, ଏବେ ଟାଇମ୍ ହେଇଛେ 2, ଆଉ ଏବେ ଟାଇମ୍ ହେଇଗଲା ଆମ ଲଞ୍ଚ ରେଡି କରବାର। ଆଉ ସେ ଡ୍ରେସଟା ଟିକେ କାଫି ସିମ୍ପଲ ଲାଗୁଥିଲା, ତ ମୁଁ ଚେଞ୍ଜ କରିଦେଲି। ଆଉ ମତେ ଏବେ ଖାଇବା ଲାଗି ଇଚ୍ଛା ହଉଛି ଟିକେ ଚଟପଟା ବାଲା ମ୍ୟାଗି। ସୋ ମୋର୍ ଗୋଟେ ଆଇଡିଆ ଅଛି, ଯେନ୍ ମୁଇଁ ସ୍ପେସିଆଲ ଚିଲି ବାଲା ମ୍ୟାଗି ନେଇକି ଆସିଛେ, ସେଟା ମୁଇଁ ଏବେ ବନାବି। ଆଉ ତାର ସାଙ୍ଗେ ଏଡ୍ କରବି ବହୁତ ସାରା ଚିଲି, ଯେନ୍ତା କି ଗ୍ରୀନ ଚିଲି, ରେଡ୍ ଚିଲି, ଚିଲି ସସ୍ ଆଉ ଯେନ୍ ସେ ସେଜୱାନର ଚିଲି ଚଟନି ଆଣିଛେ, ସେଟା ବି ଆଡ୍ କରିଦେବି।
ଆଉ ଇ ନ୍ୟୁ ଇନୋଭେଟିଭ ଡିଶ୍ର ନାଁ ଦେମା ଭରପୁର ଚିଲି ମ୍ୟାଗି। ମତେ ତ ଚ୍ୟାଲେଞ୍ଜ ନେଇଯାଉଛେ, ବାକି ଫିର ବି ଟିକେ ଡର ବି ଲାଗୁଛେ, ବଟ୍ କିଛି କଥା ନାହିଁ। ମତେ ମିର୍ଚା ବାଲା ଖାନା ବିଲକୁଲ ଫରକ नहीं ପଡ଼େ। ମୁଇଁ ବହୁତ ସାରା ମିର୍ଚା ଖାଏସି, ତ ମୁଇଁ ଜରୁର ସେ ଜରୁର ଟ୍ରାଏ କରିବି ବହୁତ ସାରା ଚିଲି ଦେଇକି।
ତ ଯେତେବେଲେ ମୁଇଁ ବନାବା ଲାଗି ଯାଉଛି, ଆପଣମାନେ ବି ଚାଲୁନ୍ ମୋର ସାଙ୍ଗେ ରେସିପି ଶିଖି ପକାବେ। ଆଉ ଯଦି ଫ୍ୟୁଚରରେ ଆପଣମାନଙ୍କୁ ବି ଚଟପଟା ଖାଇବା ଲାଗି ମନ କଲା, ତ ଆପଣ ବି ଚିଲି ମ୍ୟାଗି ବନେଇ ପାରବେ। ଚାଲୁନ୍।
ଓକେ, ସୋ ଫ୍ରେଣ୍ଡସ୍, ଏବେ ମୁଇଁ ଲଞ୍ଚରେ ବନାବି ଚିଲି ମ୍ୟାଗି। ଓନ୍ଲି ଚିଲିରେ ହିଁ ଭରପୁର ଥିବା। ତ ସେଥିଲାଗି ଫାର୍ଷ୍ଟ ଗୋଟେ ମୁଇଁ ପ୍ୟାନ୍ ନେଲି ଆଉ ପ୍ୟାନ୍ରେ ଟିକେ ଜଷ୍ଟ ଅଏଲ୍ ଦେଇକି ଫାର୍ଷ୍ଟ ଛୋଟ ଛୋଟ କଟା ହୁଆ ପିଆଜ ଦେଇଦେଲି। ଗ୍ରୀନ୍ ଚିଲି ପୁରା ଦୁଇଟା ୟା ଫିର୍ ତିନିଟା କାଟିଥିଲି, ତ ସେଟା ଦେଇଦେଲି। ତାରପରେ ସେଥିରେ ଟମାଟର ଟିକେ ଦେଇଦେଲି ଆଉ ସବୁଟାକେ ଟିକେ ଭାଜି ଦେଲା ପରେ ସେଥିରେ ଟିକେ ଜଷ୍ଟ ନମକ ଦେଲି, ଜଷ୍ଟ ଖାଲି ପାତଲ ରଭର ଗୋଟେ ପିଞ୍ଚ ନମକ, ବେଶୀ ଦେବା ଲାଗି ନି ପଡ଼େ। ଆଉ ସେଥିରେ ମୁଇଁ ଫିର୍ ସେ ଆଡ଼୍ କଲି ରେଡ୍ ଚିଲି ପାଉଡ଼ର, ଯେନ୍ଟାକି ବହୁତ ହି ଜ୍ୟାଦା ଜଲସି, ମିନ୍ସ ସେଟା ବାହାରୁ ଘିନବାର ବାଲା ନୁହେଁ, ଘରେ ହିଁ ବନା ହେଇଛି, ତ ଏକ୍ସଟ୍ରିମ୍ ଜଲସି ପୁରା। ତ ସେଟା ଗୋଟେ ବଡ଼ ଚାମଚ ମୁଇଁ ଦେଇଦେଇଛେ ଆଉ ସେଥିରେ ଚିଲି ସସ୍ ବି ଦେଇଦେଇଛେ ଆଉ ଏଇ ଚିଲି ସସ୍ ବି ବହୁତ ହି ଜ୍ୟାଦା ଜଲସି। ତ ସବୁଟାକେ ଗୋଟେ ଚିଲି ପେଷ୍ଟ ବନେଇଦେଲି। ଆଉ ଏବେ ମୁଇଁ ସେଥିରେ ଆଡ଼୍ କଲି ପାନି ଆଉ ଏବେ ଟିକେ ପାନିକେ ବଏଲ୍ ହେବା ଲାଗି ଛାଡ଼ିଦେମା। ଆଉ ଫିର୍ ଏଠି ଆଡ଼୍ କର୍ମା ମ୍ୟାଗି। ଆଉ ଇ ମ୍ୟାଗିଟା ନର୍ମାଲ ମ୍ୟାଗି ନୁହେଁ, ଇ ମ୍ୟାଗିଟା ବି ସ୍ପେଶିଆଲ ମସାଲା ସ୍ପାଇସି ଅମ୍ମି ମ୍ୟାଗି ହେ। ମ୍ୟାଗିର ଏଇଟା ଗୋଟେ ନ୍ୟୁ ଭର୍ଜନ ଆସିଛେ, ତ ଏଇଟା ବି ବହୁତ ଜ୍ୟାଦା ତାର ମସଲାଟା ଜଲୁଥିଲା। ମୁଇଁ ଟିକେ ଟେଷ୍ଟ କରିକି ଦେଖିଲି, ଏଥିରେ ଓନ୍ଲି ସ୍ପାଇସେସ୍ ହି ସ୍ପାଇସେସ୍ ଥିଲା, ଦିଶୁଛେ ବି ଏଠି, ଆଉ ଚିଲିରେ ପୁରା ଭରି ଯାଇଥିଲା। ଓନ୍ଲି 15 ରୁପିସ୍, ଆପଣ ଟ୍ରାଏ କରିପାରିବେ, ବହୁତ ଟେଷ୍ଟି ଥିଲା। ମାନେ ତାର ମସଲାଟା ଟିକେ ୟୁନିକ୍ ଥିଲା ସେ ମ୍ୟାଗି ମସଲାନୁ। ତ ତାରପରେ ସବୁଟାକେ ଭଲ କରିକି ଟିକେ ଏବେ ମିଶାଉଛେଁ ଆଉ ମିଶାଲା ପରେ ଫିର୍ ଏଥିରେ ମୁଇଁ ଆଡ଼୍ କରବାର୍ ଲାଗି ଭାବିଛେଁ ସେଜୱାନ୍ର ଯେନ୍ ରକେଟ୍ ଚଟନି ଥିସି, ଚିଲି ଚଟନି, ଯେନ୍ଟାକି ଏକ୍ସଟ୍ରିମ୍ ଜଲସି। ଆମର ଘରେ ତ କେହି ବି ଖାଇ ନି ପାରନ୍ ମୋର୍ ଛଡ଼ା, ତ ମୁଇଁ ସେଇଟା ବି ଗୋଟେ ଚାମଚ ଆଡ଼୍ କରବାର୍ ଲାଗି ଭାବିଛେଁ। ଆଉ ମୋତେ ଲାଗଲା କି ଟିକେ ଆଡ଼୍ କରିଦେଲେ ବେଶୀ ଟେଷ୍ଟ ଆସିଯିବା, ଜଲବା କିନ୍ତୁ ସିଓର। ତ ସେଥିଲାଗି ମୁଇଁ ଆଡ଼୍ କରିଦେଲି ଆଉ ଗୋଟେ ଚାମଚ ସେଜୱାନ୍ ଚଟନି। ମୋତେ ତ ଏବେ ଦେଖିକି ଡର ଲାଗଲାନ ଇ ରେସିପିଟା, ମାନେ ସ୍ପାଇସି ଚଟପଟା ଖାଇବା ଲାଗି ତ ମନ କରୁଛେ, ବଟ୍ ଏଇଟା ତ ଖାଲି ମୁଇଁ ଚିଲିର ହିଁ ଗୋଟେ ଡିଶ୍ ବନେଇ ଦେଇଛେଁ। ନୋ ଇସ୍ୟୁ, ଏଇଟା ମୁଇଁ ଟେଷ୍ଟ କରବି ହିଁ କରବି। ମୋର ତ ଏବେ ବନଉଥିଲି ଆଉ ମୋତେ ଖାଇବା ଲାଗି ଏତେ ମନ ଲାଗିଯାଇଥିଲା ନା, ମୁହଁନୁ କାଣା କି ପାନି ବାହାରି ଯାଉଥିଲା। ତ ଦେଖୁନ୍ କେତେ ଜ୍ୟାଦା ସ୍ପାଇସି ଦିଶୁଛି କ୍ଲୋଜଲି ପୁରା, ମାନେ ଓନ୍ଲି ଗୋଟେ ଗୋଟେ ବାଇଟ୍ରେ ମୋର ମା ଜଷ୍ଟ ଗୋଟେ ଚାମଚ ଟେଷ୍ଟ କରିକି ଦେଖିଲେ ଯେ ବହୁତ ଜ୍ୟାଦା ଚିଲି ଥିଲା। ତ ମୋତେ ତ ଏବେ ଡର ଲାଗଲାନ, ଚାଲୁନ୍ ଟେଷ୍ଟ କର୍ମା।
ଏଇଟା ଦେଖିକି ମତେ ବହୁତ ହି ଜ୍ୟାଦା ଡର ଲାଗଲା ନା, ମିନ୍ସ ଏତ୍କି ସାରା ଚିଲି, କିଏ ଜାନେ ମୁଇଁ କାଣା ଭାବିକି ଚ୍ୟାଲେଞ୍ଜଟା ନେଇଛେ ଯେ ମତେ ବହୁତ ଜ୍ୟାଦା ଡର ଲାଗଲାନ। ମାନେ ଦେଖିକି ହିଁ ଏଟା ଜଣା ପଡୁଛି କି କେତେ ସାରା ଏଠି ଚିଲି ଅଛି, ଆପଣ ବି ଦେଖିପାରୁଥିବେ। ଆଉ ସ୍ମେଲ ବି ହଉଛି ମିର୍ଚ ମିର୍ଚ ପୁରା, ବଟ୍ ମୋର ଉପରେ ଟିକେ କନଫିଡେଣ୍ଟ ବି ଅଛି, କାହିଁକି ମୁଁ ଟିକେ ମିର୍ଚା ଖାଏସି ବେଶୀ କରିକି। ତ
ସାୟଦ ଲାଗୁଛି କି ମୁଇଁ ପାରିଦେବି। ଆଉ ମୁଇଁ ଗୋଟେ କଥା ବୁଝି ନି ପାରବା କି ମତେ ଡର ତ ବହୁତ ଲାଗୁଛି, ସିରିୟସ୍ ବାଲା ଡର ଲାଗୁଛି, କିନ୍ତୁ ଫିର ବି ମୋର ମୁହଁନୁ ପାନି ବି ଆସୁଛି ଦେଖିକି। ତ ମୁଇଁ କିଛି ବୁଝି ନି ପାରବାର କି ମୋର ଫିଲିଙ୍ଗସ୍ କାଣା ଅଛି। ବଟ୍ ସିରିୟସଲି ଏଇଟା ଟ୍ରାଏ କରବା ଲାଗି ବି ଏକ୍ସାଇଟେଡ୍ ତ ଅଛେ, ବଟ୍ ଡର ବି ବହୁତ ଜ୍ୟାଦା ଲାଗୁଛି। ବଟ୍ କିଛି କଥା ନାଇଁ, ଚ୍ୟାଲେଞ୍ଜ ତ ନେଇଛୁ ତ ଖାଇବା ଲାଗି ପଡ଼ବା। ତ ମୁଇଁ ଟେଷ୍ଟ କରିକି ବତଉଛେ, ବଟ୍ ଦିଲ ଭିତରୁ ବିଲକୁଲ ନି ଚାହେବା, କିନ୍ତୁ କରବାର ଲାଗି ପଡ଼ବା। ତ ଫାର୍ଷ୍ଟ ବାଇଟ୍ ଆପଣମାନଙ୍କର ସାଙ୍ଗେ ସେୟାର କରିବି, ତ ଫାର୍ଷ୍ଟ ବାଇଟ୍ ଆପଣମାନଙ୍କର ଲାଗି।
ଓ ମାଇ ଗଡ୍, ମୋର ମୁହଁଟା ପୁରା ଜଲବା ଲାଗି ଷ୍ଟାର୍ଟ ହେଇଗଲା ଗୋଟେ ବାଇଟ୍ ଥି। ଓ ଗଡ୍, ଓ ଗଡ୍, ବଟ୍ ମତେ ଖାଇବାର ବି ଅଛି। ମାନେ ଯେତ୍କି ଜଲଲା ସେତ୍କି ମତେ ଟେଷ୍ଟି ବି ଲାଗଲା ସିରିୟସଲି। ତ ମୁଇଁ ଟ୍ରାଏ ତ କରବି, ଯେତ୍କି ହେଇପାରବା ମୁଇଁ ଏଇଟା ଖତମ କରବା ଟ୍ରାଏ କରବି। ଲାଇକ୍ ମୋର ମୁହଁ ସିରିୟସଲି ପାନି କରା ବାହାରୁଛି, ମାନେ ଏତ୍କି ଜୋର ମତେ ଜଲଲା ଫର୍ଷ୍ଟ ବାଇଟ୍ ନୁ। ବଟ୍ କିଛି କଥା ନାହିଁ, ଆଗକେ ମୁଇଁ ବଢବି, ହିମ୍ମତ ତ କରିଛେଁ, ତ ମତେ ଆଗକେ ସାମ୍ନା କରବାର ବି ଅଛି। ଓ ଗଡ୍, ମତେ ଲାଗୁଛି ମୁଇଁ ବେହୋଶ ହେଇଯିବି, ମତେ ଏତ୍କି ଜୋର ଜଲୁଛି। ବଟ୍ ଟେଷ୍ଟି ବି ସିରିୟସଲି ବହୁତ ହେଇଛି, ଯେତ୍କି ଜଲୁଛି ସେତ୍କି ଟେଷ୍ଟି ବି ଲାଗୁଛି। ଯଦି କେହି କମ୍ ମିର୍ଚା ଖାଇସନ୍ ତ କେବେ ବି ଟ୍ରାଏ ନି କରବେ ଏଇଟା। ବହୁତ ଜ୍ୟାଦା ମୁଇଁ ବେଶୀ ଖାଇସି, ଫିର ବି ମତେ ହାଲତ ଖରାପ ହେଇଯାଇଛି। କେତେ ଜୋର ଗରମ ବି ଲାଗଲାନ ମତେ ଜଲବାର ଲାଗି। ପାନି, ମତେ ପାନି ଦରକାର। ଆଉ ପୁରା ଅଧା ଅଛି ନ, ମତେ ଫିର ବି ଖାଇବାର ଅଛି, ଏଇଟା କମ୍ପ୍ଲିଟ କରବାର ହିଁ ଅଛି।
Okay, so finally challenge completed. ବହୁତ ମୁସ୍କିଲ ଲାଗଲା, ବଟ୍ କମ୍ପ୍ଲିଟ ହେଲା ଫାଇନାଲି।
ପୁରା ଖାଲି, ଜଷ୍ଟ ଖାଲି ଓନ୍ଲି ମସଲା ଅଛି, ବଟ୍ ମୁଇଁ ମସଲା ବି ଟ୍ରାଏ କରବା ଲାଗି ଚାହିଁବି। ବହୁତ ଡେରିଂ ଏ ମୁଇଁ। ମ୍ୟାଗିନୁ ବି ବେଶୀ ଜଲାନ ଇଥି ହିଁ ଅଛି। ପଛେ ମୁଇଁ ଚାଟିକିରି ସଫା କରିଦେବି ନା, ଏବେ ଲାଗି ଛାଡ଼ି ଦଉ। ଖାଇ ତ ଦେଇଛେ, ବଟ୍ ହୋପ୍ ସୋ କି ପଛେ କିଛି ପ୍ରୋବ୍ଲେମ୍ ନି ହଉ ମତେ। ଲାଇକ୍ ବହୁତ ଏକ୍ସେସ୍ ଜଲୁଥିଲା।
ସୋ ଏବେ ଫିର ଭେଟ ହେମା ନେକ୍ସଟ ଟାଇମ୍ ରେ। ଏବେ ଟିକେ ମୁଇଁ ନିଜକେ ରିଲାକ୍ସ କରସି ଆଉ ଟିକେ ରେଷ୍ଟ ବି ନେସି। ସୋ ଫିର ଗୋଟେ ନୂଆ ରେସିପି ସାଙ୍ଗେ ଭେଟ ହେମା ସନ୍ଧ୍ୟା ଟାଇମ୍ ରେ। Bye bye. Hello, welcome back. So friends, ଏବେ ଟାଇମ୍ ହେଇଛେ 5 ଆଉ ମତେ ବହୁତ ଜୋର ଭୋକ କରଲାନ। ଭୋକ ତ କରବା ହିଁ, କାଞ୍ଜି କି ଆଜି ମୋର ପେଟ ବି ଜାନି ସାରଲାନ କି ଆଜି ମ୍ୟାଗି ଚ୍ୟାଲେଞ୍ଜ ହଉଛି ଏଟା। ଏବେ ଆମେ ବନାମା ଆମର ଆଜିର ନେକ୍ସଟ ରେସିପି ସ୍ନାକ୍ସ ଲାଗି। ବଟ୍ ଏଟା ଆମେ ରେସିପି କହି ନି ପାରୁ, କାଞ୍ଜି କି ଏବେ ମୁଇଁ ଡିସାଇଡ କରିଛେ କି ବନାବି ନର୍ ସୁପି ନୁଡଲ୍ସ। ଆଉ ଏଇଟା
କାଞ୍ଜେ ମୁଇଁ ଡିସାଇଡ୍ କଲି, କାଞ୍ଜେ କି ଲାଷ୍ଟ ଯେନ୍ ମୁଇଁ ଲଞ୍ଚରେ ଖାଇ ଦେଇଛେ, ଏବେ ତକ୍ ମୋର ସାଇଡ୍ ସାଇଡ୍ଟା ଜଲୁଛେ ନା, ଟିକେ ବି କମେ ନିହା। ତ ସେଥିଲାଗି ଏବେଟା ମୁଇଁ ରଖିଛେ ସର୍ଟ ଆଣ୍ଡ ସିମ୍ପଲ, ଯେନ୍ତା କି ମତେ ଜଲ୍ଦି ବି ହେଇଯିବା ଆଉ ଟିକେ ହେଲ୍ଦି ବି ଥିବା ଆଉ ଟିକେ ବାଲାନ୍ସ ହେବା। ସେଥିଲାଗି ମୁଇଁ ଏବେ ଚୁଜ୍ କରିଛେ ନର୍ ସୁପି ନୁଡଲ୍ସ, ଯେନ୍ଟା କି ବହୁତ ଜ୍ୟାଦା ହେଲ୍ଦି ହେ। ତ ଚାଲୁନ୍, ଓନ୍ଲି 5 ମିନିଟ୍ ରେଡି ହେଇଯିବା। ଆପଣ ବି ମୋର ସାଙ୍ଗେ ଚାଲୁନ୍, ଜଲ୍ଦି ବନେଇକି ଫେର୍ ରିଟର୍ନ ହେଇଯିବା।
ରେଡି ହେଇଗଲା ଆମର ନର୍ ସୁପି ନୁଡଲ୍ସ। ଯେତେବେଲେ ନୂଆ ନୂଆ ଏଡ୍ ଆସିଥିଲା, ଆପଣଙ୍କର ମନେ ଅଛି? ଏଇଟା କହୁଥିଲେ ପିକେ ଖାଓ, ଖାକେ ପିଓ। ତ ଆଜି ଏଇଟା ଆମେ ଖାଇମା ବି ଆଉ ପିମା ବି। ଆଉ ବହୁତ ଜଲ୍ଦି ରେଡି ହେଇଗଲା, ବହୁତ ଇଜି ଏ।
ଇଥି ମୁଇଁ କିଛି ଏକ୍ସଟ୍ରା ଭେଜିସ୍ ଆଡ୍ ନି କରି, କାଞ୍ଜେ କି ଅଲରେଡି ଇଥି ମତେ ଗୋଟେ ଗୋଟେ ଭେଜିସ୍ ଦିଶୁଛେ, ଯେନ୍ତା କି ବିନ୍ସ ଆଉ କ୍ୟାରଟ, ଯେନ୍ଟା କି ଆମର ଇପିରେ ବି ଥିସି ସେଇ ସେନ୍ତା। ତ ଟିକେ ବଡ଼ ବଡ଼ ସାଇଜ୍ ବି ହେଇଯାଇଛି, ତ ମୁଁ ଏକ୍ସଟ୍ରା କିଛି ଆଡ୍ ନି କରି। ଆପଣ ଯଦି ଚାହିଁବେ ବୋଲେ ଏକ୍ସଟ୍ରା କିଛି ଆଡ୍ ବି କରିପାରତ। ତ ଯେନ୍ତା କି ମୁଇଁ ଆଗରୁ ବତେଇଥିଲି କି ମତେ ବହୁତ ଜୋର ଭୋକ କରୁଛି ଆଉ ବାହାରେ ଆଜିର ପାଗ ବି ଟିକେ ବଢିଆ କରିଛି, ମିନ୍ସ ଏବେ ଜଷ୍ଟ ଟିକେ ଟିକେ ହାଲକା ହାଲକା ବର୍ଷା ବି ଷ୍ଟାର୍ଟ ହେଇଗଲାନ। ତ ବାହାରେ ବର୍ଷା ହଉଛି ଆଉ ଘର ଭିତରେ ଆମେ ସୁପ୍ ଯଦି ଏନ୍ଜୟ କରୁଛେ ତ ଦିନ ହିଁ ବନିଯିବା। ତ ବଢିଆ ପାଗ ବି କରିଦେଲା। ତ ମୁଇଁ ଏବେ ଟେଷ୍ଟ କରିବି କି ମୁଇଁ କେନ୍ତା ବନେଇଛେ ଆଉ ଟେଷ୍ଟ କେନ୍ତା ହେଇଛେ। ଅବଭିୟସଲି ବହୁତ ହି ଇଜି ହେ, କେନ୍ତା ହିଁ ବନେଇଥିବା, ଭଲ ହିଁ ବନେଇଥିବା, ଫିର ବି ଟିକେ ଟେଷ୍ଟ କରିକି ବତେଇ ଦଉଁ।
ବଟ୍ ଏତ୍କି ଜ୍ୟାଦା ଟେଷ୍ଟି ନି ଲାଗବାର ବିଲକୁଲ ବି। ଫିଲ୍ କରିକି ଖାଇଲେ ବି ବେଶୀ ଟେଷ୍ଟ ନି ଆସବାର। କେଚଅପ୍ ଦେଇକି ଖାଇଥିଲେ ଠିକ ହେଇଥିତା, ବଟ୍ ଫିର ବି ଠିକ ଅଛି, ଚଲବା। ସେତ୍କି ବି ଖରାପ ନି, ବଟ୍ ଟେଷ୍ଟି ନି ନା, ୟମ୍ମି ପୁରା ନି ନା। ଯଦି ଆପଣ କେବେ ବନଉଛନ୍, ସିଓର ମସଲା ମସଲି ଟିକେ ଆଡ୍ କରିକି ବନାବେ ତ ବେଶୀ ଟେଷ୍ଟ ଆସବା। ଓକେ, ସୋ ଏବେ ଆମେ ଭେଟ ହେମା ଡିନରରେ। ଆଉ ଡିନରରେ ଆଜି ମୁଇଁ କିଛି ସ୍ପେସିଆଲ ହିଁ ବନାବି, ପୁରା ଏକଦମ ଚଟପଟା ଥିବା ଲେଖେ। ତ ଆପଣ ମିସ୍ ନି କରବେ, ମୋର ଭିଡିଓରେ ବନି ରହୁତ ଆଉ ଆଗକେ ଆହୁରି ମଜା ଆସବା। Hello friends, welcome back. So friends, ଏବେ ହେଇଗଲାନ 7:30 ଆଉ ମତେ ଏବେ ପ୍ରିପେୟାର କରବାର ଅଛି ମୋ ନେକ୍ସଟ ଡିନରର ରେସିପି ଲାଗି।
ତ କାଫି ଅନ୍ଧାର ବି ହେଇଗଲା, ସେଥିଲାଗି ମୋର ବ୍ୟାକଗ୍ରାଉଣ୍ଡ ଟିକେ ଅନ୍ଧାର ଅନ୍ଧାର ଦିଶୁଛି, ତ ପ୍ଲିଜ ଟିକେ ମ୍ୟାନେଜ କରିଦେବେ। ଆଉ ଆଜି ମୁଇଁ ଭାବିଛେ କି ଡିନରରେ ବନାବି ପନିର ମ୍ୟାଗି। ମ୍ୟାଗି ନି, କାଞ୍ଜେ କି ମୁଇଁ ପତଞ୍ଜଳିର ନୁଡଲ୍ସ ୟୁଜ୍ କରିବି, ଆଟା ନୁଡଲ୍ସ। ତ ସେଥିଲାଗି ମୁଇଁ ଭାବିଛେ ପନିର ଆଡ୍ କରିବି ସେଥିରେ। ଏଇଟା ବି ଫାର୍ଷ୍ଟ ଟାଇମ୍ ମୁଇଁ ଟ୍ରାଏ କରୁଛେ, ତ ମତେ ଏବେନୁ ପ୍ରିପାରେସନ ଷ୍ଟାର୍ଟ କରିଦେବା ଲାଗି ପଡ଼ବା, କାଞ୍ଜେ କିଛି କଟିଂ ଚପିଂ ଲାଗି ଟାଇମ୍ ଲାଗ୍ସି। ତ ଚାଲୁନ୍, ଫାର୍ଷ୍ଟ ରେଡି କରିକି ଆସିଯିମା ଆଉ ତାରପରେ ଆରାମସେ ବସିକି ଆମେ ଡିନର ଏନ୍ଜୟ କର୍ମା। ଓକେ, ସୋ ଫାର୍ଷ୍ଟ ଆମେ ଗୋଟେ ପ୍ୟାନ୍ ନେମା। ପ୍ୟାନ୍ ଗରମ କରିକି ମୁଇଁ ଏବେ ସେଥିରେ ତେଲ ଦଉଛେ, ସୋରଷ ତେଲ ନେଇଛେ। ଆଉ ତେଲ ଗରମ ହେଲା ପରେ ସେଥିରେ ମୁଇଁ ପନିର ଦଉଛେ ଛୋଟ ଛୋଟ କାଟିକି। ଆଉ ପନିରଟା ଆମର ଘରେ ବନା ହେଇଥିଲା, ବଟ୍ ଇନେ କାଣା ହେଲା ଦେଖିପାରୁଥିବେ, ପ୍ୟାନ୍ଟା ବହୁତ ଗରମ ହେଇଯାଇଛି ଆଉ ମୋର ସବୁ ପନିର ଇନେ ଏତେ ଜଲ୍ଦି ମାନେ ବ୍ଲାକ୍ କଲର୍ ହେଇଗଲା। ପୋଡ଼ିନି, ବଟ୍ ବହୁତ ଜଲ୍ଦି ବ୍ଲାକ୍ କଲର୍ ହେଇଗଲା। ତ ତାରପରେ ଆମେ ସେଟା ଟିକେ ଭାଜିକି ହାଲକା ବାହାର କରିଦେମା। ଆଉ ମୋର ଏତେ ଜଲ୍ଦି ବ୍ଲାକ୍ ନାଇଁ କରିବି, ଟିକେ ପ୍ୟାନ୍ଟା କମ୍ ଗରମ କରିବି। ତାରପରେ ସେଇ ପ୍ୟାନ୍ରେ ହିଁ ଆମେ ଆଉ ଜଷ୍ଟ ହାଲକା ଟିକେ ତେଲ ନେଇକି ସେଥିରେ ମୁଇଁ ପିଆଜ ନେଇଥିଲି, ତାକେ କାଟିଛେ ଟିକେ ଲମ୍ବା ଲମ୍ବା, ଟିକେ ମୋଟା ମୋଟା ସେପ୍ରେ। ତ ତାକେ ଭଲ କରିକି ଭାଜିଦେବି। ଆଉ ପିଆଜଟା ଭାଜି ହେଲା ପରେ, ଟିକେ ବ୍ରାଉନ୍ କଲର୍ ହେଲା ପରେ ମୁଁ ସେଥିରେ କ୍ୟାପ୍ସିକମ୍ ଆଡ଼୍ କରିଛେ। ଆଉ ଏବେ କ୍ୟାପ୍ସିକମ୍କେ ଭାଜୁଛେ। ଆଉ କ୍ୟାପ୍ସିକମ୍ ବି ଏବେ ଯଦି ଭାଜି ହେଇଗଲା ପରେ ଜଷ୍ଟ 1 ମିନିଟ୍ ପରେ ଆମେ ସେଥିରେ ଟମାଟର ଆଡ଼୍ କର୍ମା। ଜଷ୍ଟ ଟିକେ ନେଇଛେ ଆଉ ଟମାଟରକେ ଭାଜୁଛେ। ଆଉ ସବୁଟା ଟିକେ ଭାଜି ହେଇ ସାରିଲା ପରେ ସେଥିରେ ମୁଇଁ ପନିରକେ ଆଡ଼୍ କରିବି। ଫିଲହାଲ ତ କିଛି ବି ମସଲା ଦିଏନି। ହଁ, ଆଉ ସବୁଟାକେ ଭାଜି ଭୁଜାକି ହେଇଗଲା ପରେ ଏବେ ମୁଁ ସେଥିରେ ପାନି ଆଡ଼୍ କରୁଛେ। ଟିକେ 2 କପ୍ ପାନି ନେଇଥିଲି, ଜାଦା ଟିକେ ପାନି ନେଇଛେ। ଆଉ ଏବେ ପାନିଟା ଟିକେ ବଏଲ୍ ହେବା। ବଏଲ୍ ହେଲା ପରେ ସେଥିରେ ମୁଇଁ ନୁଡଲ୍ସ ଆଡ଼୍ କରିବି। ଆଉ ଏବେ ଫିର୍ ସେ ମୁଇଁ ଗୋଟେ ଅଲଗା ନୁଡଲ୍ସ ନେଇଛେ, ପତଞ୍ଜଳିର ଫାର୍ଷ୍ଟ ଟାଇମ୍ ଆଟା ନୁଡଲ୍ସ ଟ୍ରାଏ କରୁଛେ। ତ ସେଟା 2 ପ୍ୟାକେଟ୍ ଦେଇଦେଲି। ଆଉ ଏବେ ତାର ମସଲା ବି ଦେଇଛେ। ଟିକେ ମସଲା ଅଡ୍ ଅଡ୍ ଦିଶୁଥିଲା ପତଞ୍ଜଳିର, ପତା ନାହିଁ, ଟିକେ ଅଲଗା ଟେଷ୍ଟ ଥିଲା, ବଟ୍ ଫିର୍ ବି ହେଲ୍ଦି ଏ, ତ ଚଲବା, ଖାଇଦଉ ଯେନ୍ତା ବି ହଉ। ତାରପରେ ତାକେ ଭଲ କରିକି ମିକ୍ସ କରିଦେମା।
ଆଉ ମିକ୍ସ ହେଇ ସାରିଲା ପରେ ଦେଖୁଥିବେ, ଇଥି ନୁଡଲ୍ସ ମାନେ ନା ଟିକେ ବଡ଼ ବଡ଼ ସାଇଜ୍ର ହେଇଛି। ମୁଇଁ କ୍ଲୋଜ୍ କରିକି ଦେଖାଉଛେ, ଦେଖୁନ୍, ଟିକେ ବଡ଼ ବଡ଼, ଅଲଗା ନୁଡଲ୍ସରୁ ଟିକେ ମୋଟା ମୋଟା ହେଇଛି ଆଉ ଟିକେ କଲର୍ ବି ଅଲଗା ଆସୁଛି, ମାନେ ଆଟା ନୁଡଲ୍ସ ଟିକେ ପୁରା ଜଣା ପଡ଼ୁଛି। ଟିକେ ଭଲ କରିକି ମିକ୍ସ କରିଦେଲି ଆଉ ଜଷ୍ଟ 2ରୁ 4 ମିନିଟ୍ରେ ଆମ ପନିର ମ୍ୟାଗି ରେଡ଼ି ହେଇଗଲା। ବହୁତ ହି ଡିଲିସିୟସ୍ ଦେଖାଯାଉଛି। ତ ଚାଲୁନ୍ ଏବେ ଟେଷ୍ଟ କର୍ମା। ତାର ଆଗରୁ ମୁଇଁ ଟିକେ ଏଥିରେ ସେଜୱାନ ଚଟନି ଦଉଛେ, ଟିକେ ଟେଷ୍ଟ ବେଶୀ ଏନହାନ୍ସ ହେବା କହିକି। ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ତ ଚାଲୁନ୍ ଜଲ୍ଦି ଟେଷ୍ଟ କରିକି ବତାଉଛେ କେନ୍ତା ହେଇଛେ।
ଓ ମାଇ ଗଡ୍, କେତେ ଗରମ ଲାଗୁଛେ ଖାନା ବନାଲା ବେଲେ। ଖରା ମାସେ ସେତ୍କି ଗରମ ନି ଥାଏ, ବର୍ଷା ମାସେ ସେତ୍କି ଗରମ ଲାଗି ଯାଉଛି। ବଟ୍ କାଣା କର୍ମା, ଖାନା ତ ସବୁଦିନ ଡେଲି ବନାବା ଲାଗି ପଡସି, ନୋ ଇସ୍ୟୁ। ତ
ଏବେ ଆମର ରେଡି ହେଇଗଲା ପନିର ନୁଡଲ୍ସ। ଆଉ ଇ ନୁଡଲ୍ସ ନା ଦେଖବାର୍ ଲାଗି ଟିକେ ଅଲଗା ଲାଗୁଛି, ମିନ୍ସ ଇଟାର ସାଇଜଟା ଟିକେ ବଡ଼ ବଡ଼ ଅଛି। ମୁଇଁ ଟ୍ରାଏ କରୁଛି ଦେଖବାର୍ ଲାଗି। ମାନେ ତାର ଟିକେ ମୋଟା ମୋଟା ହେଇକି ଅଛି ନର୍ମାଲ ଆମର ମ୍ୟାଗିରୁ ଆଟା ନୁଡଲ୍ସଟା ପତଞ୍ଜଲିର। ଆଉ ପତଞ୍ଜଲି ନୁଡଲ୍ ମୁଇଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ତ ଟିକେ ଏକ୍ସପେକ୍ଟେସନ୍ ତ ବେଶୀ ନିନ, କାହିଁକି ଏଇଟା ପତଞ୍ଜଲି ଏ, କାହିଁକି ପତଞ୍ଜଲି ହେଲ୍ଦି ହେଲ୍ଦି ପ୍ରିଫର କରିବା ନା କି ଟେଷ୍ଟି। ତ ମୁଇଁ ଯେନ୍ ରେସିପିରେ ବନେଇଛେ, ସାୟଦ ସେ ବହୁତ ଟେଷ୍ଟି ବନେଇଥିବା। ଆଉ ମୁଇଁ ତାର ଉପରେ ଟିକେ ଟିକେ ସେଜୱାନ ଚଟନି ବି ଦେଇଦେଲି ବନେଇ ସାରିଲା ପରେ, କାହିଁକି ଟେଷ୍ଟଟା ଟିକେ ବଢ଼ିଯିବା କହିକି। ତ ଏଇଟା ଭଲ କରିକି ମିକ୍ସ କରିଦେଉଛେ। ଆଉ ମୋର ପନିରଟା ଟିକେ ଜଲା ଜଲା ଦିଶୁଛି, ବଟ୍ ବିଲକୁଲ ବି ନି ଜଲି, କାହିଁକି ଜାନେ ବହୁତ ଜଲ୍ଦି ହିଁ ଟିକେ ବ୍ଲାକ୍ ହେଇଗଲା, ବଟ୍ ନି ଜଲି। ମୁଁ ଟେଷ୍ଟ କରିକି ଦେଖିଲି, ନି ଜଲି, ବିଲକୁଲ ବଢ଼ିଆ ଟେଷ୍ଟ ଅଛି ନା। ତ ମୁଁ ଚେଞ୍ଜ କରିଥିଲି, ଠିକ୍ ହିଁ ଅଛି। ତ ଏଇଟା ରେଡି ହେଇଗଲା ଡିଲିସିୟସ୍ ଡିଲିସିୟସ୍ ପନିର ମ୍ୟାଗି। ସୋ ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି। ଆଇଥି ହିଁ ମୋର ପାନି ବାହାରି ଯାଉଛି। ସବୁବେଳେ ମୋର ଖାନା ଦେଖିଲେ ପାନି ହିଁ ବାହାରି ଯାଉଛି, କାହିଁକି ସ୍ମେଲ୍ ମାନେ ହିଁ ଏତେ ବଢ଼ିଆ ହଉଛି, ବହୁତ ବଢ଼ିଆ ସ୍ମେଲ୍ ହଉଛି।
ୟମ୍ମି, ବହୁତ ହି ଟେଷ୍ଟି ହେଇଛେ। ମାନେ ରେସିପି ତ ପୁରା ଏକ ନମ୍ବର ଅଛି। ଆଉ ଯଦି ମୁଇଁ ଆଟା ନୁଡଲ୍ସ ବଦଲା ଯଦି ମ୍ୟାଗି ଯଦି ନେଇଥିତି, ସାୟଦ ସେ ଆହୁରି ଟେଷ୍ଟି ହେଇଥିତା। ଓକେ, ସୋ ଫ୍ରେଣ୍ଡସ୍, ଇତାର ସାଙ୍ଗେ ସାଙ୍ଗେ ଆଜି ମୋ 24 ଆୱାର ମ୍ୟାଗି ଚ୍ୟାଲେଞ୍ଜ ବି କମ୍ପ୍ଲିଟ୍ ହେଲା। ଫାଇନାଲି ମୁଇଁ କମ୍ପ୍ଲିଟ୍ କରିଦେଲି। ଆଉ ଆପଣମାନେ ଯଦି ଏତ୍କି ଦୂର ତକ ଦେଖିକିରି ଆସୁଛନ୍ ଭିଡ଼ିଓ କେ, ତ I think ଆପଣମାନଙ୍କୁ କିଛି ନା କିଛି ତ ଭଲ ଲାଗିଥିବା। ତ ଭିଡ଼ିଓ କେ ଲାଇକ୍ କରବା ଲାଗି ବିଲକୁଲ ନି ଭୁଲବେ। ଗୋଟେ ଲାଇକ୍ ର ହିଁ ଜଷ୍ଟ ରିକ୍ୱେଷ୍ଟ କରୁଛେ, ତ ଭିଡ଼ିଓ କେ ଲାଇକ୍ କରିଦେବେ। ଆଉ ଯଦି ଆପଣମାନେ ଏନ୍ତା ସବୁ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷର ଚ୍ୟାଲେଞ୍ଜ ଭିଡ଼ିଓ ଦେଖିବାର ଅଛି, ତ ମତେ ନିଜେ କମେଣ୍ଟ କରିକି ବତାବେ କି ନେକ୍ସଟ ମୁଇଁ କେନ୍ଟା ନେଇକି ଆସିବି। ଆଉ ଟ୍ରାଏ କରିବି କି ମୁଁ ମ୍ୟାଗିର ବହୁତ ସାରା ରେସିପି ସେୟାର କରିବି, କାହିଁକି ମୋନେ ବହୁତ ସାରା ଆଇଡିଆ ଥିଲା ଆଉ ଇନେ ହେତ୍କି ଟାଇମ୍ ନି ଥାଇ, ଓନ୍ଲି 4ଟା ଥି ଟାଇମ୍ ଫିନିଶ ହେଇଗଲା। ତ ମୁଇଁ ଟ୍ରାଏ କରିବି। ତ ଯେନ୍ ମାନେ ମୋର ଚ୍ୟାନେଲ ନୂଆ, ଚ୍ୟାନେଲ ସବସ୍କ୍ରାଇବ କରବା ଲାଗି ବିଲକୁଲ ନି ଭୁଲବେ ଆଉ ମୋର ଆଗର ଦୁଇଟା ଭିଡ଼ିଓ ଦେଖିବା ଲାଗି ବିଲକୁଲ ନି ଭୁଲବେ। ଓକେ, ସୋ ଆଜିର ଭିଡ଼ିଓଟା ଏତ୍କି ରଖମା, ରହିଲି, ବାଏ ବାଏ।